ଯେତେବେଳେ ଆମେ ବହୁତ ଦିନ ପରେ ଏକ୍ସରସାଇଜ କରନ୍ତି କି କିଛି ନୂଆ ଏକ୍ସରସାଇଜ କରନ୍ତି, 2-3 ଦିନ ଆମ ଦେହ ବହୁତ ବଥା ହୁଏ। ୟାକୁ ଆମେ ଡୋମ୍ସ ବୋଲି କହନ୍ତି, ଡିଲେ ଅନସେଟ୍ ମସଲ ସୋରନେସ୍। ନର୍ମାଲି ଏଇ ସୋରନେସଟା 2-3 ଦିନ ଯାଏ ରୁହେ। ଯେତେବେଳେ ଆମେ ଏକ୍ସରସାଇଜ କରୁ, ଆମେ ଆମ ମସଲ ଗୁଡାକରେ ଷ୍ଟ୍ରେସ୍ ଦଉ ଆଉ ସେଇ ଷ୍ଟ୍ରେସ୍ ଦ୍ୱାରା ଆମର ମସଲ ଟିସ୍ୟୁ ଗୁଡାକରେ ମାଇକ୍ରୋ ଟିୟର ହେଇଯାଏ, ଯୋଉଥିପାଇଁ ଏଇ ସୋରନେସ୍ ହୁଏ। ବହୁତ ଦିନ ପରେ ଏକ୍ସରସାଇଜ କଲେ କି କିଛି ନୂଆ ଏକ୍ସରସାଇଜ କଲେ କି ନିଜର ୱାର୍କଆଉଟ୍ ପ୍ରୋଗ୍ରାମ ଚେଞ୍ଜ କଲେ କି କିଛି ଏମିତି ଏକ୍ସରସାଇଜ କଲେ ଯୋଉଟା ଆପଣଙ୍କ ମସଲକୁ ଷ୍ଟ୍ରେଚ୍ କରିକି ରଖେ କି ଏକ୍ସରସାଇଜର ଏସେଣ୍ଟ୍ରିକ୍ ପାର୍ଟକୁ ଆପଣ ଯଦି ଫୋକସ୍ କରୁଛନ୍ତି, ତାହେଲେ ସୋରନେସ୍ ହୁଏ। ସୋରନେସ୍ ମାନେ ନୁହେଁ ଯେ ଆପଣଙ୍କ ୱାର୍କଆଉଟ୍ ଇଫେକ୍ଟିଭ ଅଛି। ଯଦି ଆପଣଙ୍କୁ ସୋରନେସ୍ ଅଛି, ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ, ନିଜ ଡାଏଟ୍ ଠିକ୍ ସେ ନିଅନ୍ତୁ, ସଫିସିଏଣ୍ଟ ପ୍ରୋଟିନ୍ ନିଅନ୍ତୁ ଆଉ ନିଜର ନିଦ କମ୍ପ୍ଲିଟ୍ କରନ୍ତୁ। ଅଧିକାଂଶ ଲୋକ ଗୋଟେ ଭୁଲ କରନ୍ତି ଯେ ସୋରନେସ୍ ହେଲେ ସେମାନେ ଦିନ ଯାକ ଘରେ ବସିକି ରହନ୍ତି। ବସିକି ରୁହନ୍ତୁନି, ଯେତେ ସମ୍ଭବ ମୁଭ୍ କରନ୍ତୁ। ଯଦି ହେଇପାରୁଛି, କମ୍ ଇଣ୍ଟେନ୍ସିଟିରେ ଯୋଉ ଏକ୍ସରସାଇଜ ସବୁ କରୁଥିଲେ, ସେଇ ଏକ୍ସରସାଇଜ ସବୁ କରନ୍ତୁ। ୟା ଦ୍ୱାରା ସେଇ ମସଲ ଗୁଡାକରେ ଆପଣଙ୍କର ବ୍ଲଡ ଫ୍ଲୋ ହବ ଆଉ ଯେତେ